ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ତ ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓମ୍ ସାଇ ଆର୍ ଏସ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି, ମୁଁ ମନ୍ଦିର ଯାଇପାରିଲିନି। ଆମ ପୁଅ ଯାଇଥିଲା ମନ୍ଦିର, ଭୋଗ ଧରି ସେ ଆସିସାରିଲାଣି। ତ କ'ଣ କରିବା? ଢୋଲ ବାଡ଼ଉଛୁ? ବାଡ଼ା ନା, ଥାଉ, ଫାଟିଯିବ ସେଟା। ପଣା ପିଇବ ଆସ। ପଣା ପିଇବ ଆସ। ପିଇବ ଯଦି ଆସ, ନହେଲେ ନାହିଁ। କୋଉଠି କଣ ଶୁଭୁଛି କିଲୋ? କଣ ହେଲା? କରୁଛ କି ସବୁ? ଏ ମୁଁ ହେଲ୍ପ କରିବି? କରିବି? ହଉ ତାହେଲେ।
ଭାଉଜମାନଙ୍କୁ ମୁଁ ହେଲ୍ପ କରିଦେଉଛି।
ମୋତେ ଭାଉଜ ମାନେ, ମୁଁ ଗାଁକୁ ଆସିଛି, ମୋତେ କାମ କରାଉଛନ୍ତି ଦେଖ, ନହେଲେ ଖାଇବାକୁ ଦେବେନି।
ମିଛ କହୁଛନ୍ତି ଖାଲି।
ଇଏ ପୁରା କାମରେ ବିଜି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଗେଲି ନଣନ୍ଦ ଲୁଗା ତୋଳୁଛନ୍ତି।
ଆଉ ଜଣେ ଆସିଗଲେ। ହଁ, ତାପରେ ଆଉ କିଛି ଆସୁନି। ସମସ୍ତେ କାମରେ ପୁରା ବିଜି। ମୁଁ ଆଉ କିଛି ଦିନ ପରେ ଆମ ଗାଁକୁ ପଳେଇବି, ପୁଣି ଏକା ହେଇଯିବି। କ'ଣ କରିବା?
ମୁହଁ ଲୁଚେଇକି ଘରେ କାନ୍ଦିବି କହୁନା, ମୁହଁ ଲୁଚେଇକି ଘରେ କାନ୍ଦିବି। ବସ୍ତା ଫୁଲ ଘରେ।
ଆଉ କିଛି ଦିନ ଗଲେ ପଳେଇବି ଆମ ଗାଁକୁ।
ଇଏ ଘାବେଡ଼ିଆ ଦେଖାଯାଉଛି, ବେଶୀ ମୋଟା ହେଇଗଲା।
ପାଉଁଜି ଦେଖୁଛ?
କିଣିଛି 5000 ଦେଇକି।
ମୋ ଘର ସାମ୍ନାରେ ସନ୍ତୋଷୀ ମାଙ୍କ ମନ୍ଦିର ଦେଖନ୍ତୁ।